ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଧଡରା ଏସ୍ଆର୍ ତେଲଟାଙ୍କି ନିକଟରେ ଶନିବାର ସନ୍ଧ୍ୟା 7ଟାରେ ବସ୍ ଧକ୍କାରେ ଜଣଙ୍କର ମୃତ୍ୟୁ ଘଟିଛି। ଦିଲଖୁସ ନାମକ ଏହି ବସ୍ଟି କୁଣ୍ଡେଇଠାରୁ ଭୁବନେଶ୍ୱରକୁ ଯାଉଥିବା ବେଳେ ଧଡରା ନିକଟ ଏସ୍ଆର୍ ତେଲଟାଙ୍କିଠାରେ ରାସ୍ତା ଅତିକ୍ରମ କରୁଥିବା ଚୋଟାଗୁଡ଼ା ଅଞ୍ଚଳର କମଳ ସାଇ ପୂଜାରୀଙ୍କୁ ବସ୍ଟି ଧକ୍କା ଦେଇଥିଲା। ଫଳରେ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ତେବେ ବସ୍ଟି ଘଟଣାସ୍ଥଳରୁ ଚାଲିଯାଇ ଡାବୁଗାଁ ଥାନାରେ ସମର୍ପଣ କରିଥିଲା। ତେବେ ଏହାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଉମରକୋଟର ନବନିର୍ବାଚିତ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଇତିମଧ୍ୟରେ ଉମରକୋଟ ପୌର ପରିଷଦ ଏବଂ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ପୃଥକ ପୃଥକ ଭାବେ ସମୀକ୍ଷା ବୈଠକ ଡାକିଛନ୍ତି। ଉମରକୋଟ ପୌର ପରିଷଦରେ ଅନୁଷ୍ଠିତ ଏହି ସମୀକ୍ଷା ବୈଠକରେ ପରିଷଦର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ବିଧାୟକ ସମୀକ୍ଷା କରିଥିଲେ। ଏହାପରେ ପୌର ପରିଷଦର ବିଭିନ୍ନ ୱାର୍ଡରେ ଥିବା ସମସ୍ୟା ବିଷୟରେ ଅବଗତ କରାଇଥିଲେ। ସରକାରଙ୍କ ବିଭିନ୍ନ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚିବା ଆବଶ୍ୟକ ଏବଂ ଏହା ଯେପରି ବାଟମାରଣା ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବାକୁ ସମସ୍ତ କର୍ମଚାରୀଙ୍କୁ କହିଥିଲେ। ସେହିପରି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପୌରାହିତ୍ୟରେ ଅନୁଷ୍ଠିତ ପଞ୍ଚାୟତ ସମିତି ସମୀକ୍ଷା ବୈଠକରେ ସମସ୍ତ ଯୋଜନା ବିଷୟରେ ସେ ଅବଗତ ହୋଇଥିଲେ। ଅନ୍ତୋଦୟ, ଅନ୍ନପୂର୍ଣ୍ଣା, ଅଙ୍ଗନବାଡି, ଶୌଚାଳୟ ଇତ୍ୟାଦି ବିଷୟରେ ସେ ପୁଙ୍ଖାନୁପୁଙ୍ଖ ଆଲୋଚନା ମଧ୍ୟ କରିଥିଲେ। ବିଜୁ ପକ୍କାଘର ଅନ୍ତର୍ଗତ ହିତାଧିକାରୀଙ୍କ ବିଷୟରେ ଆଲୋଚନା ମଧ୍ୟ କରିଥିଲେ। ରାସ୍ତାଘାଟ, ଘର ଠିକ୍ ଠିକ୍ ଭାବେ ନିର୍ମାଣ କରିବାକୁ ଏବଂ ସମ୍ପୂର୍ଣ୍ଣ ଅର୍ଥକୁ କାମରେ ଲଗାଇବାକୁ ଜେଇ ଓ ପିଇଓ ମାନଙ୍କୁ କହିଥିଲେ। ଅଞ୍ଚଳର ସାମଗ୍ରିକ ଉନ୍ନତି ହିଁ ତାଙ୍କର ଲକ୍ଷ୍ୟ ଏବଂ ଏଥିପାଇଁ ସରକାରୀ କଳ ତଥା ଜନପ୍ରତିନିଧି ମିଳିମିଶି କାମ କଲେ ସମ୍ଭବ ହୋଇପାରିବ ବୋଲି ସେ ମତବ୍ୟକ୍ତ କରିଥିଲେ। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଦଶହରାପଦା ଶ୍ରୀମା ଅରବିନ୍ଦ ପାଠଚକ୍ର ଶିକ୍ଷାକେନ୍ଦ୍ରଠାରେ ଶୁକ୍ରବାର ନବରଙ୍ଗପୁର ଜିଲ୍ଲାସ୍ତରୀୟ ଦଶକ୍ରମ ଓ ବ୍ଲକସ୍ତରୀୟ ସଂଯୋଜକ ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶ୍ରୀମାଙ୍କ ଫଟୋଚିତ୍ରରେ କର୍ମକର୍ତ୍ତା ପୁଷ୍ପମାଲ୍ୟାର୍ପଣ କରିଥିଲେ। ପରେ ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରୀମା ଅରବିନ୍ଦ ପାଠଚକ୍ରର ସୁରେଶ ମିଶ୍ର, ସୁଦିରାଜ ରାଉତ, ଅବିନାଶ ରାଉତ, ବାବୁଲି ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁରର ତ୍ରିପତି ବାଲାଜୀ ମନ୍ଦିର ଦଶମ ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଯାଇଛି। ସକାଳୁ ଆଳତି, ବାସ୍ତୁ ନବଗ୍ରହ ପୂଜା, ହୋମ ଯଜ୍ଞ, ପୂର୍ଣ୍ଣାହୁତି ପୂଜା ପାଠ କରାଯାଇଥିଲା। ଶ୍ରୀ ତ୍ରିପତି ବାଲାଜୀଙ୍କ ଦର୍ଶନ ପାଇଁ ଭକ୍ତମାନଙ୍କର ସମାଗମ ଦେଖିବାକୁ ମିଳିଥିଲା। ମନ୍ଦିର କମିଟି ତରଫରୁ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଶ୍ରୀ ବାଲାଜୀ ମନ୍ଦିର ଭକ୍ତମାନଙ୍କ ଦ୍ୱାରା ସହର ପରିକ୍ରମା କରାଯାଇଥିଲା। ଦଶମ ବର୍ଷ ପ୍ରତିଷ୍ଠା ଉତ୍ସବରେ ମନ୍ଦିର ପ୍ରାଙ୍ଗଣରେ ବିଭିନ୍ନ ସାଂସ୍କୃତିକ ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।